Two, one, jump.
Hello, ହାଏ, ନମସ୍ତେ। ମୁଁ ଦେବା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ ରେଭେନ୍ସା ୟୁନିଭର୍ସିଟି। ବର୍ତ୍ତମାନ ମୁଁ କଟକରେ ଅଛି ଏବଂ କଟକ ଉପରେ କିଛିଟା ଭିଡ଼ିଓ ଚାଲିଛି। ଆପଣ ପଛରେ ହୋର୍ଡ଼ିଂ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସିଛି ବାରବାଟୀ ଦୁର୍ଗ। ତ ବାରବାଟୀ ଦୁର୍ଗ, ବାରବାଟୀ ଷ୍ଟାଡ଼ିୟମ୍ ପୁରା ପାଖାପାଖି। ତ ଏଇ ଦୁଇଟା ଭିଡ଼ିଓ ଆଜି ପଡ଼ିବ। ଆପଣମାନେ ଦୁଇଟା ଜାଗାକୁ ଭଲସେ ଦେଖନ୍ତୁ। ଲକଡାଉନ୍ ତ ପୁଣି ଥରେ ଷ୍ଟାର୍ଟ ହେଇଗଲାଣି, ସଟ୍ଡାଉନ୍ ଆସିଛି। ଆପଣମାନେ ଏନ୍ଜୟ କରନ୍ତୁ ଏଇ ବାରବାଟୀ ଦୁର୍ଗ ଏବଂ ବାରବାଟୀ ଷ୍ଟାଡ଼ିୟମ୍। ଚାଲନ୍ତୁ, ବାରବାଟୀ ଦୁର୍ଗ ଭିତରକୁ ଯିବା, କେମିତି ତାର ସୌନ୍ଦର୍ଯ୍ୟ ଅଛି, ପୁରୁଣା କାଳୀନ ଦୃଶ୍ୟ ଦେଖିବା। ଚାଲନ୍ତୁ। ତ ଆପଣମାନେ ତ ଦେଖିଲେ ବାରବାଟୀ ଦୁର୍ଗ, ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଏବେ ଦୁର୍ଗ ଭିତରକୁ ଆମେ ଆସିଛୁ, ଯେଉଁଠିକି ତାର ଭଗ୍ନାବଶେଷ, ପଥରର ଭଗ୍ନାବଶେଷ କିଛି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପଥର ପଡ଼ିଛି ଭଗ୍ନାବଶେଷ ଅବସ୍ଥାରେ। ତ ସେ ଭିତରକୁ ମଧ୍ୟ ପଥର ସ୍ତୂପ ଅଛି। ଭିତରକୁ ଛାଡ଼ୁନାହାନ୍ତି କରୋନା ଟାଇମ୍ ଯୋଗୁଁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ତ ସେଇଠି ସବୁ ମ୍ୟୁଜିୟମ୍ ଟାଇପ୍ର ରଖିକି ସବୁ ଜିନିଷ ଗୁଡ଼ାକ ସଂରକ୍ଷିତ କରି ରଖାହେଇଛି। ତ ଆପଣ ଦେଖିପାରୁଥିବେ, ଏଇ ଜାଗା ସବୁ ମାନେ ଭଗ୍ନାବଶେଷରେ ପଡ଼ିଛି। କିଛି କିଛି ଲୋକ ମଧ୍ୟ ରହୁଛନ୍ତି ଏଇଠି ରକ୍ଷଣାବେକ୍ଷଣ କରିବା ପାଇଁ। ତ ତାର ସାମ୍ନାରେ ଅଛି ଆମର ଗୋଟେ ଭଲ ପାର୍କ, ମାନେ ଏଇ ବାରବାଟୀ ଦୁର୍ଗର ହିଁ ପାର୍କ ଏବଂ ତାର ମଧ୍ୟ ବହୁତ ଭଗ୍ନାବଶେଷ ସେଇଠି ଅଛି, କିନ୍ତୁ ତା ଭିତରକୁ ଛାଡ଼ୁନାହାନ୍ତି। ତଥାପି ମୁଁ ଆପଣଙ୍କୁ ଦେଖାଉଛି ସେ ସ୍ଥାନ, ଆପଣ ଭଲସେ ଦେଖନ୍ତୁ। ବହୁତ ସୁନ୍ଦର ଭ୍ୟୁ ଆସିଥାନ୍ତା, ବହୁତ ବଢ଼ିଆ ପ୍ଲେସ୍ ଥିଲା ଗୋଟେ, କିନ୍ତୁ ଏଇ କରୋନା ଯୋଗୁଁ ତ ସବୁ ବନ୍ଦ। ତ ଦେଖିବା, ଯେତିକି ସମ୍ଭବ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ତାର ଇଣ୍ଟ୍ରୋ ଗେଟ୍ଟା ସେଇ ଦୁର୍ଗର। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଲାଗିଛି ଏଇଠି, ବହୁତ ସୁନ୍ଦର ଭାବରେ ପ୍ଲାଣ୍ଟେନିଂ କରାହେଇଛି। ଏବଂ ସେଇ ପଥର ଗୁଡ଼ାକ ଆପଣମାନେ ଯେଉଁ ଦେଖୁଛନ୍ତି, ମୁଁ ଜୁମ୍ କରି ଦେଖୁଛି, ଦେଖନ୍ତୁ, ସେ ପଥର ଗୁଡ଼ାକ ସବୁ ଭଗ୍ନାବଶେଷ ଅବସ୍ଥାରେ ଅଛି ବହୁ ପୁରୁଣା କାଳରୁ, ଯାହା ଯୋଗୁଁ କି ବାରବାଟୀ ଦୁର୍ଗ ନାମରେ ନାମିତ ହେଇକି ରହିଛି। ବହୁତ ସୁନ୍ଦର ଗଛ ଲାଗିଛି, ବହୁତ ସୁନ୍ଦର ପ୍ଲାଣ୍ଟେନିଂ ଭାବରେ ହେଇଛି। ତ ସେ ଭିତରକୁ ବହୁତ ସାରା ଜାଗା ଅଛି, ଯେଉଁଥିରେ କି ସେମିତି ଭଗ୍ନାବଶେଷ ପଥର ଅବସ୍ଥାରେ ଅଛି। ଯେହେତୁ ଦୁର୍ଗ, ତ ସେଇ ଭଗ୍ନାବଶେଷ ଅବସ୍ଥାରେ ସବୁ ଜିନିଷ ଅଛି। ତ ଭଲ ଲାଗିଥାନ୍ତା ଭିତରକୁ ଯାଇଥିଲେ, ଆଉ ସୁନ୍ଦର ଭ୍ୟୁ ଆସିଥାନ୍ତା, ସୁନ୍ଦର ଜିନିଷ ଦେଖିଥାନ୍ତେ। ଏଇ କରୋନା ଯୋଗୁଁ ସବୁ ବନ୍ଦ ହେଇକି ଅଛି, ତ କିଛି ଯାଇ ହେଲାନି। ତ ୟା ପରେ ବାରବାଟୀ ଷ୍ଟାଡ଼ିୟମଟା ଅଛି। ମୁଁ ଆପଣଙ୍କୁ କହିଥିଲି ବାରବାଟୀ ଷ୍ଟାଡ଼ିୟମ ବୁଲେଇବି। ତ ଦେଖିବା, ପ୍ରଥମେ ଯିବା, ସରି, ଏବେ ଯିବା ବାରବାଟୀ ଷ୍ଟାଡ଼ିୟମକୁ। ଦେଖିବା ସେ ଭିତରକୁ ଆମକୁ ଛାଡ଼ୁଛନ୍ତି ନା ନାହିଁ, ତ କେମିତି କ'ଣ ତାର ବି ଭ୍ୟୁ ଅଛି ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ ଦୁର୍ଗ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜଣାଇବେ ନିହାତି। ବହୁତ ସୁନ୍ଦର ପ୍ଲେସ୍। ଯଦି ଭିତରକୁ ଯାଇପାରିଥାନ୍ତେ, ଏହାର ଆହୁରି ସୁନ୍ଦର ଭ୍ୟୁ ଆମେ ଆଣିପାରିଥାନ୍ତେ। ତ ବହୁତ ସୁନ୍ଦର ଜାଗା ଆପଣ ଦେଖିପାରୁଥିବେ। ପୁଣି କେବେ ନେକ୍ସଟ ଆସିକି ଏହାର ଗୋଟେ ଭିଡ଼ିଓ ହେବ। ମୁଁ ତ ବର୍ତ୍ତମାନ ଅଛି କଟକରେ, ଯଦି ହେଇପାରିବ, ଚେଷ୍ଟା କରି ଯଦି ଖୋଲିବ, ତାହେଲେ ମୁଁ ଆସିକି ଆର ଗୋଟେ ଭଲ ଭିଡ଼ିଓ କରିବି। ତ ବର୍ତ୍ତମାନ ଯିବା ଆମେ ଷ୍ଟାଡ଼ିୟମ୍ ପାଖକୁ। ଚାଲନ୍ତୁ ଯିବା, ସେଇଟାର ଭ୍ୟୁ ଦେଖିବା। ତ ସେଇ ବାରବାଟୀ ଦୁର୍ଗ ପାଖରେ ଆପଣଙ୍କୁ ମୁଁ କହିଥିଲି ଗୋଟେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ଆପଣ ଜାଣିଥିବେ ସମସ୍ତେ। ତ ସେଇ ଇଣ୍ଡୋର ଷ୍ଟାଡ଼ିୟମ୍ ହେଉଛି ଏଇଟା। ୟା ଭିତରକୁ ବି ମଧ୍ୟ କାହାକୁ ଆଲାଉ ନାହିଁ ବର୍ତ୍ତମାନ। ବର୍ତ୍ତମାନ କରୋନା ସିଚୁଏସନ୍ ଯୋଗୁଁ ଭିତରକୁ କୌଣସି ଜାଗା ଭିତରକୁ ଆଲାଉ କରୁନାହାନ୍ତି। ନହେଲେ କଟକ ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଆପଣଙ୍କୁ ମଧ୍ୟ ବୁଲେଇଥାନ୍ତି। ଏଇ କରୋନା ଯୋଗୁଁ ସେଇ ମନ୍ଦିର ମଧ୍ୟ ବନ୍ଦ ଅଛି। ତ ଆପଣ ଦେଖନ୍ତୁ ବାହାର ପଟ ଦୃଶ୍ୟ ଏଇ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମର। ତ ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ବାରବାଟୀ ଷ୍ଟାଡ଼ିୟମ୍ ଦେଖିବା ପାଇଁ। ତ ଆପଣଙ୍କୁ କହିଥିଲି ମୁଁ ବର୍ତ୍ତମାନ ଆସିବି ଗ୍ରାଉଣ୍ଡକୁ, ବାରବାଟୀ ଷ୍ଟାଡ଼ିୟମ୍। ତ ଆପଣ ଦେଖନ୍ତୁ, ଭିତରକୁ ତ ଆଲାଉ ନାହିଁ। ବହୁତ କଷ୍ଟ ସେ ରିକ୍ୱେଷ୍ଟ କରିକି ଆସିଛୁ ଭିତରକୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପଡ଼ିଆ ପୁରା ଖୋଲା ହେଇକି ପଡ଼ିଛି। ଏତେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ନାହିଁ, ସେଥିପାଇଁ କିଛି ପ୍ରିପାରେସନ୍ ହେଇନି। ଆପଣ ଦେଖନ୍ତୁ ସେଠି ଗ୍ରାସଟା କେମିତି ଦେଖାଯାଉଛି। ଏଇ ଟାଇପ୍ର ଗ୍ରାସ୍ ପୁରା ପୁରା ପଡ଼ିଆ ସାରା ହେବ, ଦେନ୍ ଗ୍ରାଉଣ୍ଡଟା ଭଲ ଭାବରେ ବନିପାରିବ। ତ ଆପଣମାନେ ଭଲସେ ଦେଖିଦିଅନ୍ତୁ ଗ୍ରାଉଣ୍ଡଟାକୁ। ବାହାରୁ ଡାକିଲେଣି, ତ ଆମକୁ ଯିବାକୁ ପଡ଼ିବ। ତ ଆପଣ ଭଲ ଭାବରେ ଦେଖିଲେ ଗ୍ରାଉଣ୍ଡ। ଚାଲନ୍ତୁ ବର୍ତ୍ତମାନ ଯିବା। ତ ଆପଣମାନେ ତ ଏଇ ଭିଡ଼ିଓ ଦେଖିଲେ ଆଜି। ଆପଣମାନଙ୍କୁ ମୁଁ କହିଥିଲି ବାରବାଟୀ ଦୁର୍ଗ ବୁଲେଇବି ଏବଂ ବାରବାଟୀ ଷ୍ଟାଡ଼ିୟମ୍ ବୁଲେଇବି। ଷ୍ଟାଡ଼ିୟମ୍ ତ ଆପଣ ଭଲ ଭାବରେ ଦେଖିଲେ। ଦୁର୍ଗ ଭିତରକୁ ତ ଏଣ୍ଟ୍ରି ନାହିଁ କରୋନା ଯୋଗୁଁ, ତ ସେଥିପାଇଁ ଭଲସେ ଆପଣଙ୍କୁ ଦୁର୍ଗ ଦେଖେଇ ପାରିଲିନି। କିନ୍ତୁ ଲାଗୁଛି ଦୁର୍ଗ ଆପଣ ଯେତିକି ବି ଦେଖିଲେ ଭଲ ଲାଗିଥିବ। ଷ୍ଟାଡ଼ିୟମ୍ ବି ଦେଖିଲେ ଆପଣ। ତ କେମିତି କ'ଣ ଲାଗିଛି ଆପଣଙ୍କୁ ଏଇ ଭିଡ଼ିଓଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସୁଥିବ ଏଇ ଲକଡାଉନରେ, ଆପଣମାନେ ଦେଖନ୍ତୁ ଏବଂ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯିବ ତାହେଲେ ଆଉଟର ବାଜୁ।
Two, one, jump.